ନିଜ ମୋବାଇଲରେ ଯଦି ଆପଣ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ ଏଠି କୋଭିଡ଼-19 ଭ୍ୟାକ୍ସିନେସନ୍ ଆପଏଣ୍ଟମେଣ୍ଟ ଡିଟେଲ୍ସ। ତ ମୁଁ କାଲି ଜଣଙ୍କର ସ୍ଲଟ୍ ବୁକିଂ କରିଛି ନିଜ ମୋବାଇଲରେ। ତ ଆପଣ ବି ନିଜ ମୋବାଇଲରେ କରିପାରିବେ। କ୍ରୋମ୍ ବ୍ରାଉଜର ଯାଆନ୍ତୁ, ସେଠି ଟାଇପ୍ କରନ୍ତୁ cowin.gov.in। ତ ପେଜ୍ଟି ଏଇ ଟାଇପ୍ର ଓପନ୍ ହେବ। ତ ଦେଖିପାରୁଥିବେ ଏଠି। ତ ଉପରେ ଏଠି ଦେଖନ୍ତୁ ଲେଖା ଅଛି "Register sign in yourself"। ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ପେଜ୍ଟି ଏଇ ଟାଇପ୍ର ଓପନ୍ ହେବ। ଏଠି ଆପଣଙ୍କୁ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇ ଗେଟ୍ ଓଟିପିରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଗୋଟେ ମୋବାଇଲ ନମ୍ବର ଦେଇଦେଉଛି। ତ ମୋବାଇଲ ନମ୍ବର ଦେଇ ଗେଟ୍ ଓଟିପିରେ କ୍ଲିକ୍ କରିଦେଇଛି। ଓଟିପି ଆସିଯାଇଛି। ଓଟିପି ମୁଁ ଫିଲ୍ଅପ୍ କରିଦେଉଛି। ଓଟିପି ଦେଲା ପରେ ଭେରିଫାଏ ଆଣ୍ଡ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ। ସକ୍ସେସଫୁଲି ରେଜିଷ୍ଟର ପରେ ଆପଣ ଏଠି ଆପଣଙ୍କ ମେମ୍ବରସିପ୍ ଆଡ଼୍ କରିବେ, କେଉଁମାନେ ଏଠି ଭ୍ୟାକ୍ସିନେସନ୍ ନେବେ। ତ ଗୋଟିଏ ମୋବାଇଲ ନମ୍ବରରେ ଆପଣ ଚାରି ଜଣ ମେମ୍ବର ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ ରେଜିଷ୍ଟର ମେମ୍ବର ଲେଖା ଅଛି। ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫଟୋ ପ୍ରୁଫ୍ ଦେବାକୁ ପଡ଼ିବ, ମାନେ ଆଧାର କାର୍ଡ଼ କି ଡ୍ରାଇଭିଂ ଲାଇସେନ୍ସ କି ପାନ୍ କାର୍ଡ଼ କି ଭୋଟର ଆଇଡି, ଯାହା ବି କିଛି ଆପଣଙ୍କ ପାଖରେ ଅଛି, ତାକୁ ଆପଣ ସାଥିରେ ନେଇକି ଯିବେ। ତ ତାକୁ ହିଁ ଏଠି ଦେବାକୁ ପଡ଼ିବ। ତ ମୁଁ ଏଠି ଆଧାର କାର୍ଡ଼ ସିଲେକ୍ଟ କରିନେଉଛି ଆଉ ଆଧାର କାର୍ଡ଼ର ଯେଉଁ ସଂଖ୍ୟା ଅଛି, ତାକୁ ମୁଁ ଏଠି ଫିଲ୍ଅପ୍ କରିଦେଉଛି। ତାପରେ ଆଧାର କାର୍ଡ଼ ଯାହା ନାଁରେ ଅଛି ତା ନାଁ ଦେବେ। ତାପରେ ମେଲ୍ ଫିମେଲ୍ ସିଲେକ୍ଟ କରିବେ। ତାପରେ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ଇୟର୍ ଅଛି, ଯେଉଁ ଇୟର୍ ଲେଖାଯାଇଛି, ଯେଉଁ ଇୟର୍ରେ ଜନ୍ମ, ସେଇ ଇୟର୍ ହିଁ ଦେବେ। ଓନ୍ଲି ଇୟର୍ ଦେବେ, ଯେଉଁ ମସିହାରେ ଜନ୍ମ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଆପଣ ସକ୍ସେସଫୁଲି ରେଜିଷ୍ଟର୍ଡ ହେଇଯିବେ। ଦେଖନ୍ତୁ, ଉପରେ ମେସେଜ୍ ବି ଆସିଯାଇଛି। ଏଠି ଦେଖିପାରୁଥିବେ ଡୋଜ୍ 1 ଲେଖା ଅଛି, ତା ତଳକୁ ସିଡ୍ୟୁଲ୍ ଲେଖା ଅଛି। ତ ଆପଣଙ୍କୁ ସିଡ୍ୟୁଲ୍ କରିବାକୁ ପଡ଼ିବ, କେଉଁ ସେଣ୍ଟରରେ କେତେବେଳେ ଆପଣଙ୍କୁ ଟୀକା ନେବାକୁ ପଡ଼ିବ। ତ ସିଡ୍ୟୁଲ୍ ଉପରେ କ୍ଲିକ୍ କରନ୍ତୁ। ଏଠି ପିନ୍କୋଡ଼୍ ୱାଇଜ୍ ସର୍ଚ୍ଚ କରିପାରିବେ କିମ୍ବା ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଅନୁସାରେ ସର୍ଚ୍ଚ କରିପାରିବେ। ତ ମୁଁ ଫାଷ୍ଟ ଆପଣଙ୍କୁ ପିନ୍କୋଡ଼୍ ଦେଇ ସର୍ଚ୍ଚ କରୁଛି। ତ ଯଦି ପାଖ ଆଖରେ କୌଣସି ସେଣ୍ଟରରେ ସ୍ଲଟ୍ ଖାଲି ଥାଏ, ତ ମୁଁ ବୁକିଂ କରିପାରିବି। ତ ପିନ୍କୋଡ଼୍ ଦେଇ ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ଏଠି କିଛିଟା ଅପସନ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଆପଣଙ୍କ ଏଜ୍, କଷ୍ଟ ଆଉ ଭ୍ୟାକ୍ସିନ୍। ତ ଦେଖନ୍ତୁ, ଏଇ ତିନିଟା ସିଲେକ୍ଟ କରିସାରିଲା ପରେ ଆପଣ ଯେକୌଣସି ଡେଟ୍ରେ ନେବେ, ସେଇ ଡେଟ୍ରେ ଆପଣଙ୍କ ପାଖ ଆଖ ସେଣ୍ଟରରେ ସ୍ଲଟ୍ ଖାଲି ଥିବା ଦରକାର। ତ ଆପଣ ସେଟା ବି ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣ ବୁକିଂ କରିବେ। ତ ଦେଖନ୍ତୁ, ମୁଁ ପିନ୍କୋଡ଼୍ ୱାଇଜ୍ ସର୍ଚ୍ଚ କରିଛି, ଏଠି କୌଣସି ସେଣ୍ଟର ତଳକୁ ଦେଖାଉନାହିଁ, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଏଠି ସିଲେକ୍ଟ କରୁଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ଟ କରିବା। ଏଠି ଫାଷ୍ଟ ଷ୍ଟେଟ୍ ନାଁ ଦେଇଦେବା, ଓଡ଼ିଶା ଏଠି ମୁଁ ଦେଇଦେଉଛି। ତାପରେ ଡିଷ୍ଟ୍ରିକ୍ଟ ନାଁ ଦେଇଦେବା, ଯେକୌଣସି ଡିଷ୍ଟ୍ରିକ୍ଟର ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଅପସନ୍ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, 45+ ମୁଁ ସିଲେକ୍ଟ କରିଛି, କଷ୍ଟ ଫ୍ରି ସିଲେକ୍ଟ କରିଛି ଆଉ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ସିଲେକ୍ଟ କଲା ପରେ ଡେଟ୍ ସିଲେକ୍ଟ କରିଛି, କେଉଁ ଡେଟ୍ରେ ଆମ ପାଖ ସେଣ୍ଟରରେ ଖାଲି ଅଛି ସ୍ଲଟ୍, ସେଇଟା ମୁଁ ବୁକିଂ କରିବି। ତ ଆପଣ ଡେଟ୍ ୱାଇଜ୍ ଦେଖିପାରିବେ ଏଠି କେଉଁ ଡେଟ୍ରେ ଆପଣ ଫାଙ୍କା ରହୁଛନ୍ତି। ଆପଣଙ୍କୁ ସ୍ଲଟ୍ ଯଦି ଖାଲି ଥିବ, ଆପଣ ବୁକିଂ କରିପାରିବେ। ତ ଦେଖନ୍ତୁ, ପାଖରେ ଏଠି ମୋର ଅଛି ସେଣ୍ଟର ଆଉ ସ୍ଲଟ୍ ବି ଖାଲି ଅଛି, ମୁଁ ଏଠି ବୁକିଂ କରିବି। ତ ଯେଉଁଠି ଆପଣ ଦେଖିବେ, ସେଇ ତାରି ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ବୁକିଂ କରିବି। କ୍ଲିକ୍ କଲି, ଦେଖନ୍ତୁ ସିଲେକ୍ଟ ଟାଇମ୍ ସ୍ଲଟ୍। ତ ଆପଣଙ୍କୁ 10, ସରି, 9ଟାରୁ 11ଟା ଅଛି, 11ଟାରୁ 1 ଅଛି, 1ରୁ 3ଟା ଅଛି ଆଉ 3ଟାରୁ 5ଟା ଅଛି। ତ ଯେଉଁଟା ଆପଣ ଚାହିଁବେ ବୁକିଂ କରିପାରିବେ। ତ ଦେଖନ୍ତୁ, 9ରୁ 11 ମୁଁ କ୍ଲିକ୍ କଲି ଆଉ କନଫର୍ମ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସ୍ଲଟ୍ ବୁକିଂ ହେଇଗଲା, ଆପଏଣ୍ଟମେଣ୍ଟ ସିଡ୍ୟୁଲ୍ ଲେଖିଲା। ତ ଆପଣ ବୁକିଂ କରିଦେଲେ। ଏବେ ଆପଣ ଯେବେ ଟୀକା ନେବା ପାଇଁ ଯିବେ, ଆଧାର କାର୍ଡ଼ ନେଇକି ଯିବେ ଆଉ ଟୀକା ନେଇକି ଆସିବେ। ତ ଏଠି ଦେଖନ୍ତୁ, ଡାଉନଲୋଡ଼୍ ପାଇଁ ବି ଅଛି, ଆପଣ PDF download କରିପାରିବେ ଆଉ ପ୍ରିଣ୍ଟ ବି ବାହାର କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।